ଆମେ କରିବା ମୁଢ଼ି ଘାଣ୍ଟ। ଦେଖନ୍ତୁ, ତା ପାଇଁ ନେଇଛି ଏଇଠି ବୁଟ ଡାଲି, 2 କପ୍ ବୁଟ ଡାଲି ମୁଁ ନେଇଛି। ଏଥିରେ 3-4 ଜଣ ଆରାମସେ ଖାଇହେବ। ତାକୁ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ବେଶୀ ସିଝେଇବେନି ବୁଟ ଡାଲି, ଏମିତି ସିଝେଇବେ ଯେମିତି ସିଝି ଯାଇଥିବ କିନ୍ତୁ ଫିଟିବନି। ଦେଖନ୍ତୁ ଏମିତି। ତାପରେ ନେଇଛି ମୁଁ ମାଛ। ଏଇଠି ମାଛ ମୁଣ୍ଡ ନେଇଛି, ଦୁଇ ଫାଳ ମାଛ ମୁଣ୍ଡ ନେଇଛି। ତାକୁ ଲୁଣ ହଳଦୀ ଦେଇକି ତାକୁ ଭାଜି ଦେଇଛି ଭଲରେ। ଆପଣ ଏଥିରେ ଲାଞ୍ଜ ବି ପକାଇ ପାରିବେ। ଛୋଟ ପିଲାମାନେ ଖାଇବାରେ ଯେହେତୁ ଅସୁବିଧା ହେବ, ସେଇଥିପାଇଁ ମୁଁ ଏଠି ଲାଞ୍ଜ ନେଇନି, ପେଟ ପିସ୍ ନେଇଛି। ଆପଣ ଚାହିଁଲେ ଆଉ ବି ପିସ୍ ନେଇପାରିବେ। ମସଲାରେ ଆମେ ନେବା ଏଠି ଅଦା ରସୁଣ ପେଷ୍ଟ। ଏଠି ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ ନେଇଛି। ଦେଖନ୍ତୁ, ଟମାଟୋ, କିଛି କଟା ଟମାଟୋ, ଗୋଟେ ଛୋଟ ଛୋଟ ସାଇଜ୍ର ଟମାଟୋ ଏମିତି କାଟିକି ନେଇଛି। ଏଥିରେ ପିଆଜ, ଆମେ ଏଇଠି ପିଆଜ ପକାଇବାନି, ଖାଲି ଅଦା ରସୁଣ ପେଷ୍ଟରେ କରିବା। ଶୁଖା ମସଲାରେ ନେଇଛି ଦେଖନ୍ତୁ କରି ପାଉଡ଼ର, ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଠି କଲର୍ ପାଇଁ। ଅଦା ରସୁଣ ପେଷ୍ଟରେ ମୁଁ ଲଙ୍କା ବାଟି ଦେଇଛି, ଅଦା ରସୁଣ ଆଉ ଶୁଖିଲା ଲଙ୍କା। ସେଇଥିପାଇଁ ଆମେ ଏଇଠି ଖାଲି କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ଦେବା। ତାପରେ ଏଇଠି ଡାଲଚିନି ପାଉଡ଼ର 2 ପିଞ୍ଚ ଡାଲଚିନି ପାଉଡ଼ର ଦେବା। ଏଇଠି ହାଫ୍ ଚାମଚ କସ୍ତୁରୀ ମେଥି, ଆଉ ଏଇଠି ନେଇଛି ତେଲ। ଚାଲନ୍ତୁ ଆମେ ପ୍ରସ୍ତୁତ। ଦେଖନ୍ତୁ, ମୁଁ ଆଗରୁ କରେଇରେ 3 ଚାମଚ ତେଲ ପକାଇକି ତାକୁ ଗରମ କରିଦେଇଛି। ତେଲ ଆମର ଗରମ ହେଇଗଲାଣି। ତାପରେ ଆମେ ପକାଇବା ଏଥିରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକାଇ ଦେଇକି ତାକୁ 1 ମିନିଟ୍ ଏମିତି ଟିକେ ଭାଜିଦେବା। ଅଳ୍ପ ସମୟ ଭଜା ହେଇଗଲା ପରେ ତାପରେ ଆମେ ଏଠି ଟମାଟୋ ପକାଇଦେବା। ଦେଖନ୍ତୁ, ଟମାଟୋ ଟିକେ ଭାଜି ହେଇଗଲା ପରେ ତାପରେ ଏଥିରେ ଆମେ ସବୁ ଶୁଖା ମସଲା ପକାଇବା। ଦେଖନ୍ତୁ, କରି ପାଉଡ଼ର, ଚିଲି ପାଉଡ଼ର, ବାସ୍ ଏତିକି ପଡ଼ିବ। ହଳଦୀ ପଡ଼ିବନି, କାହିଁକିନା ଆମେ ବୁଟ ଡାଲି ସିଝେଇଲା ବେଳେ ହଳଦୀ ପକାଇକି ସିଝେଇଛେ, ମସଲା ପୋଡ଼ିଯିବ। ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ୟାକୁ ଆମେ କଷେଇବା। ମସଲା କଷେଇଲା ବେଳେ ଗ୍ୟାସଟିକୁ ସିମ୍ କରିଦେବା। ସିମ୍ କରିକି ଆମେ କଷେଇବା। ଦେଖନ୍ତୁ, ଏଥରକ ଆମର ମସଲାଟା ହେଇଗଲାଣି। ଯେହେତୁ ପିଆଜ ପଡ଼ୁନି ଏଥିରେ, ଖୁବ୍ ଶୀଘ୍ର ଆପଣଙ୍କର ହେଇଯିବ ଏଇ ମସଲାଟି। 2-3 ମିନିଟ୍ରେ ଦେଖନ୍ତୁ ମସଲା ପ୍ରସ୍ତୁତ ହେଇଗଲାଣି, ତେଲ ବି ଛାଡ଼ିଦେଲାଣି। ତାପରେ ଆମେ ପକାଇଦେବା ଏଠି ଭଜା ମାଛ। ମୁଁ ଏମିତି ହାତରେ ଖଣ୍ଡ ଖଣ୍ଡ କରିଦେଇଛି ତାକୁ। ଦେଖନ୍ତୁ, ଏମିତି ଆପଣ ହାତରେ ଖଣ୍ଡ କରିଦେଇକି ତାପରେ ପକାଇବେ। ଯଦି ଚାହିଁବେ ଏଇ କରେଇରେ ବି ପକାଇକି ଆପଣ ଏଇଥିରେ ବି ଏମିତି କରିପାରିବେ। ତାକୁ ଦେଇକି ମସଲା ସାଥିରେ ୟାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏପଟ ସେପଟ ଏପଟ ସେପଟ କରିକି ଏମିତି କରିଦେବେ। ମସଲାଟି ୟା ସାଥିରେ ଭଲରେ ଗୋଳେଇ ହେଇଗଲା ପରେ ତାପରେ ଆମେ ପକାଇଦେବା ଯେଉଁ ସିଝେଇକି ଆମେ ରଖିଛେ ଯେଉଁ ବୁଟ ଡାଲିଟି, ଆମେ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଏମିତି ଗୋଳେଇକି ଆଉ ଟିକେ ଆମେ ଏଠି ଆଉ ଟିକେ ପାଣି ଦେଇଦେବା। ପାଣି ହାଫ୍ କପ୍ ଦେଇକି ଏମିତି ଗୋଳେଇକି ତାକୁ କିଛି ସମୟ ଛାଡ଼ିଦେବା, ମସଲା ସାଥିରେ ଯେମିତି ମିଶିଯିବ। ଦେଖନ୍ତୁ, ଏଥରକ ମସଲା ଭଲ ଭାବରେ ବୁଟ ଡାଲିରେ ମିଶିଯାଇଛି। 2 ମିନିଟ୍ ଆପଣ ହାଇ ଫ୍ଲେମ୍ରେ ଏମିତି ଫୁଟେଇ ଦେବେ। ତାପରେ ଗ୍ୟାସ୍କୁ ସିମ୍ କରିକି କସ୍ତୁରୀ ମେଥି, ଡାଲଚିନି ପାଉଡ଼ର ପକାଇ ଭଲ ଭାବରେ ଗୋଳେଇକି ତାକୁ ଆଉ 1 ମିନିଟ୍ ଏମିତି ଛାଡ଼ିଦେବେ। ସେ ମସଲାଟି ଭଲ ଭାବରେ ମିଶିଗଲା ପରେ ଏଥରକ ପ୍ରସ୍ତୁତ ହେଇଗଲା ମୁଢ଼ି ଘାଣ୍ଟ। ଆପଣ ଏହାକୁ ବେଶୀ ଥିକ୍ କରିବେନି, କାହିଁକିନା ଏଇଟା ରହିଲା ପରେ ଆହୁରି ବି ଥିକ୍ ହେଇଯିବ। ଦେଖନ୍ତୁ, 1 ମିନିଟ୍ ଏଥରକ ହେଇଗଲା। ଏଥରକ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମୁଢ଼ି ଘାଣ୍ଟ। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।